କଳାହାଣ୍ଡିରେ ଖୋଲିଲା ଖରିଫ ଧାନ ମଣ୍ଡି। ଖରିଫ ଧାନ ସଂଗ୍ରହ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଆଜିଠୁ ଜିଲ୍ଲାର 207 ମଣ୍ଡି ଖୋଲିବା ସହ 23.8 ଲକ୍ଷ କୁଇଣ୍ଟାଲର ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ବ୍ଲକ ବାନେରା ପେକ୍ସ ଖଲିଆଭଟା ମଣ୍ଡିରେ ଧର୍ମଗଡ଼ ଉପଜିଲ୍ଲାପାଳ ଟି.ଏସ୍. ଦିବାକର ଓ ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କର ଉପସ୍ଥିତିରେ ଚଳିତ ବର୍ଷର ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ଉପଜିଲ୍ଲାପାଳ ଚାଷୀଙ୍କୁ ଅନ୍ନଦାତା କହିବା ସହ ଚାଷୀଙ୍କର ଧାନ ବିକ୍ରି ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। FAQ ମାନର ଧାନ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି ଓ ଯେମିତି କୌଣସି ଦଲାଲଙ୍କ ଧାନ ମଣ୍ଡିକୁ ଆସିବ ନାହିଁ, ତାକୁ ଦୃଷ୍ଟିରେ ରଖି ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି।
ଟିକେ ଦେବେ।
ହଁ, ମୋର ନାଁ ସୁରେଶ ପାଣିଗ୍ରାହୀ। ମୁଁ ନୂଆ ଭାବେ ଜଏନ୍ କରିଛି, 2 ମାସ ହେଲା CSO Kalahandi. ଆଉ ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଆମେ ଅଛୁ ଖଲିଆଭଟା PPCରେ। ଏଇଟା ବାନେର ପ୍ୟାକ୍ସ ଅଣ୍ଡରରେ ଆସୁଛେ। ଆଉ ଏଥିରେ ଆଜି ଜଣେ ଚାଷୀ ଆସିକରି ତାଙ୍କର ଧାନ ବିକ୍ରି କରି ସାରିଲେନ। ଆଉ ଅନ୍ୟାନ୍ୟ ଚାଷୀ ଏବେ ଲାଇନ୍ରେ ଅଛନ୍, ଆସିବେ, ବିକ୍ରି କରିବେ।
ସାର୍, ଟାର୍ଗେଟ ରହିଛି କଳାହାଣ୍ଡି?
ଟାର୍ଗେଟ ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଛେ 24.8 lakh quintal throughout the district, miller wise, PACS wise target already distribution ହେଇଛେ।
କେତେଟା ସେଣ୍ଟର କରାଯାଇଛି ସାର୍?
ଆମର 74 ପ୍ୟାକ୍ସ କିଣିବେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ, ଆଉ WSHG 34 କିଣିବେ। ଏମିତି ଆମର ସେଣ୍ଟର ହେଇଛେ 207ଟା। 207ଟା ପରଚେଜ୍ ସେଣ୍ଟରରେ 74 ପ୍ୟାକ୍ସ କିଣିବେ ଆଉ 35 WSHG କିଣିବେ ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ।
ସାର୍, ଯେନ୍ କଟନୀ ଛଟନୀର ଅଭିଯୋଗ ଆସୁଥିଲା ବିଗତ ବର୍ଷମାନଙ୍କରେ, ଏ ବର୍ଷ କାଣା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବ?
ବିଗତ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ଆମର FAQ ମାନର ଧାନ ଆମର କିଣିବାର ନିୟମ ଅଛି। ଆମେ ଯଦି FAQ ଧାନ ଆସିଲାନି, ଆମେ ସେଟା ଚାଷୀଙ୍କୁ ପରାମର୍ଶ ଦେବୁ, ଇମ୍ପ୍ରୁଭମେଣ୍ଟ କରିକରି ଆଣିବେ। FAQ ହେଲା ପରେ ଆମେ କିଣିବୁ।
ତ ସାର୍, ଚଳିତ ବର୍ଷ କିଛି ଚାଷୀଙ୍କର ବ୍ଲକ୍ ଦେଖାଉଛି, ତ ସେଟା କେମିତି ଦେଖାଉଛି?
କେଉଁ ବିଷୟରେ ବ୍ଲକ୍ ଦେଖାଉଛି ଆଜ୍ଞା?
ରେଜିଷ୍ଟ୍ରେସନଟା ଯେଉଁଟା କରିଥିଲେ, ସେମାନଙ୍କର ଚାଷୀ ଲିଷ୍ଟ ଆସିନି, ଯେଉଁଟା ବ୍ଲକ୍ ଦେଖାଉଛି।
ନାଇଁ, ବ୍ଲକ୍ ତ ତହସିଲଦାରମାନଙ୍କର ରିପୋର୍ଟ ବେସିସ୍ରେ ସେଟା ସଲ୍ଭ କରାହେଉଛି। ଆଉ ଗ୍ରାଜୁଆଲି ସେଟା ସଲ୍ଭ ହେଇଗଲାଣି, ପ୍ରାୟତଃ ସଲ୍ଭ ହେଇଗଲାଣି।
କିଛି ଚାଷୀ ଅଭିଯୋଗ କରିଛନ୍ତି ଯେ ତାଙ୍କର ବ୍ଲକ୍ ହେଇଛି, ମାନେ ସେ ଲିଷ୍ଟ ଦେଖିପାରୁନାହାନ୍ତି, ତାପରେ କ'ଣ କରିବେ?
ନାଇଁ, ସେମାନେ କନସର୍ନ ସୋସାଇଟି ଜରିଆରେ ସେମାନେ ଯଦି ଆବେଦନ କରିବେ, ଆମେ ସରକାରଙ୍କୁ ଜଣେଇକରି ତାର ସମାଧାନର ପନ୍ଥା ବାହାର କରିବୁ।
କରାଯାଇଛି ସାର୍, ଆଜି ମଣ୍ଡି ଓପନ୍ ହେଲା।
ଆଜି ଆମର କାଲାହାଣ୍ଡି ଜିଲ୍ଲାରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଶୁରୁ ହେଇଯାଇଛି। ଚାଷୀମାନେ ଆମର ଅନ୍ନଦାତା ଅଛନ୍ତି, ସେଥିପାଇଁ ମୁଁ ସବୁ ପ୍ୟାକ୍ସରୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିଛୁ। ଆଜି ଆମର ଏ ଖଲିଆଭଟା PPCରୁ ପ୍ରୋକ୍ୟୁରମେଣ୍ଟ ଶୁରୁ ହେଇଛି ପ୍ରଥମରେ ଆମର କାଲାହାଣ୍ଡି ଜିଲ୍ଲାରେ। ଆମର ACS ଅଛନ୍ତି, ARCS ଅଛନ୍ତି, ଆମର RMC staff ଅଛନ୍ତି, ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି। ସବୁମାନେ ଚାଷୀ ପାଇଁ ସବୁ ସୁବିଧା କରିଛନ୍ତି। ଗୋଟେ ରେଷ୍ଟ ସେଡ୍ ହଉ, ଗୋଟେ ପିଇବା ପାଣି ହଉ, ସବୁ ସୁବିଧା କରିଛନ୍ତି। ଆଉ ଯଦି ସେମାନେ ଗୋଟେ ଚାଷୀମାନେ ଆସିଲେ immediately, smoothly, seamlessly paddy procurement ହଉ, ଏମିତି ଆମର ମିଲର ପାଇଁ କୋଅର୍ଡ଼ିନେସନ୍ ଅଛି, କୋଅର୍ଡ଼ିନେସନ୍ ହଉ, ଯେଉଁ ବି ହଉ, ସବୁ ଆମ ଷ୍ଟ୍ରିମଲାଇନ୍ କରିଦେଇଛୁ।
ସାର୍, ବିଗତ ବର୍ଷମାନଙ୍କରେ ଗୋଟେ ସମସ୍ୟା ରହୁଥିଲା କଟନୀକୁ ନେଇ, ଧାନ କଟନୀକୁ ନେଇ। ତା ଉପରେ ସାର୍ ପ୍ରଶାସନ କ'ଣ ପଦକ୍ଷେପ ନେବ?
ଆମ ଏଥର RMC ଷ୍ଟାଫ୍କୁ ଦୁଇଥର ଟ୍ରେନିଂ ଦିଆହେଇଛି, ପର୍ସନାଲି ମନିଟର କରାହେଇଛି। ସବୁମାନେ ଟ୍ରେଣ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ FAQର ମନିଟରିଂ କରିବେ। ଆମର ଫ୍ଲାଇଂ ସ୍କ୍ୱାଡ୍ ଟାଇପ୍ ମୁଁ ପ୍ରିପେୟାର କରିଛୁ, ତହସିଲ ଲେଭେଲ୍ ଟିମ୍, ତହସିଲଦାରଙ୍କର ଦାୟିତ୍ୱରେ। ସବୁମାନଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଦିଆହେଉଛି କି FAQ strictly monitor କରିକି, ଯେଉଁ ଏମିତି FAQ ଆସିବେ, ସେମିତି ସେମାନେ ରେକର୍ଡ଼ କରିକି ଧାନ କିଣିବା ପାଇଁ ଆମ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯଦି କୋଇ ପ୍ରୋବ୍ଲେମ୍ ଆସିଲା, ଆପଣମାନେ ବି ଆମ ରିକ୍ୱେଷ୍ଟ କରୁଛୁ କି ଆମକୁ ଇମିଡ଼ିଏଟଲି ଜଣାଇ ଦିଅନ୍ତୁ। ଆମର ତହସିଲଦାର ମାନେ ସବୁମାନେ ଇମିଡ଼ିଏଟଲି ପହଞ୍ଚିକି ପ୍ରୋବ୍ଲେମ୍ ସଲ୍ଭ କରିବେ।
Thank you sir.
Bharatendu Behera.
ଆଜି ଆପଣଙ୍କର ଫାଷ୍ଟ ଷ୍ଟାର୍ଟ ହେଲା ମଣ୍ଡି, କାଣା ବ୍ୟବସ୍ଥା ସବୁ କରାହେଇଛି ଆଜ୍ଞା?
ଆମର ଚାଷୀ କାଜେ ଯେନ୍ ସେଡ଼୍ ଅଛେ, ଚାଷୀ ଲୋକ ଆସିଲେ ଯେନ୍ତା କୌଣସି ଅସୁବିଧା ନାଇଁ ହେବାର୍, ଚୌକି ଅଛେ, ତାପରେ ପାଲ୍ ଦିଆ ହେଇଛେ। ଧାନ ଯେନ୍ଟା ଆନଲେ ଯଦି ପ୍ରକୃତି ସେ ସାଥ ନେଇ ଦେଲା, କେତେବେଲେ କାଣା ହେଇଗଲା ବୋଲେ, ଯେନ୍ତାକି ଯେହେତୁ ଏଇଟା ଓପନ୍ ମଣ୍ଡି ଏ, ସେଥିର୍ କାଜେ ବୋଲିକରି ଆମେ ତାଙ୍କର ଧାନ ସୁରକ୍ଷିତ ହେଇକରି ରହିବା ସବୁ ବ୍ୟବସ୍ଥା କରାହେଇଛେ। ଆଉ ଚାଷୀ ଯେନ୍ ଦିନ ଯାର ଟୋକନ ଆସୁଛେ, ସେ ଚାଷୀକେ ହିଁ ଆସବା କାଜେ ଆମେ ଆଗ୍ରହ କରୁଛୁ। ଆଉ ଚାଷୀମାନେ ବି ସେଇ ହିସାବରେ। ଆଉ ଏଇ ବର୍ଷ ସବକର୍ନୁ ବହୁତ ଖୁସିର କଥା ଯେ ଧାନ କାଟବାଟା ଆରମ୍ଭ ହେଲା ବେଳ ଠାରୁ ପ୍ରଶାସନ ଏ ବର୍ଷ ମଣ୍ଡି ଯେନ୍ ଷ୍ଟାର୍ଟ କରିଦେଇଛେ, ସେଥିର୍ କାଜେ ଆମେ ଭାବୁଛୁ ଚାଷୀମାନେ ଧାନ ବିକବାରେ କୌଣସି ଅସୁବିଧା ନେଇ ହୁଏ। ଯେନ୍ଟା ବିଗତ ବର୍ଷ ମାନଙ୍କରେ 15 ଦିନ ଗଲା ପରେ ଯେନ୍ଟା ଷ୍ଟାର୍ଟ ହେଉଥିଲା, ଯାର କାଜେ କି ଚାଷୀ ଧାନ ବିକବା କାଜେ ବ୍ୟଗ୍ର ହେଇଯାଉଥିଲେ, କିନ୍ତୁ ଏଇ ବର୍ଷ ଯାର ଧାନ କଟିଗଲା ଆଉ ମଏଶ୍ଚର ମେଣ୍ଟେନ୍ ହେଇଗଲା, ସେମାନେ ଆନିକରି ବିକବା କାଜେ ସୁବିଧା ହେବା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।